ସମୟ ପାଖଉଛି, ହାର୍ଟବିଟ୍ ବଢୁଛି। ଧାମନଗର ଉପନିର୍ବାଚନରେ ବାଜିମାତ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ୩ ପ୍ରମୁଖ ରାଜନୈତିକ ଦଳ। ଭୋଟିଂକୁ ମଝିରେ ଆଉ ମାତ୍ର ୩ ଦିନ। ଏବେ ନିର୍ବାଚନକୁ ନେଇ ଗାଁ ଗାଁରେ ଉତ୍କଣ୍ଠା ଓ ଚାଲିଛି ଫୁଲ୍ ଚର୍ଚ୍ଚା। କାହାକୁ ଦେବେ ଭୋଟ, କିଏ ହେବ ବିଜୟୀ? ଘର ଘର ବୁଲି ହେଭିୱେଟ୍ ନେତାମାନେ ଭୋଟ ଯୋଗାଡ଼ରେ ଲାଗିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନରେ ପ୍ରଚାର ଚଳାଇଛନ୍ତି ମହିଳା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ବିକାଶ ଆଧାରରେ ଭୋଟ ମାଗୁଛି ଦଳ। ସେପଟେ ବିରୋଧୀ ମଧ୍ୟ ବିଜୟ ପାଇଁ ଉଦ୍ୟମ ଚଳାଇଛନ୍ତି। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସଭାରେ ଉଦ୍ବୋଧନ ଦେବେ ନବୀନ। ଏଥିଲାଗି ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ଲୋକଙ୍କ ସୁବିଧା ପାଇଁ କରାଯାଉଛି ଏଲ୍ଇଡି ବ୍ୟବସ୍ଥା। ସେହିପରି କଂଗ୍ରେସ ଓ ବିଜେପି ପାଇଁ ଷ୍ଟାର ପ୍ରଚାରକମାନେ ଜୋରଦାର ପ୍ରଚାର କରୁଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳ ସ୍ତରୀୟ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ମାର୍ଶାଘାଇ ବାହାକଣ୍ଡିଆ ସେତୁଠାରୁ ବନ୍ଧକଟା ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକଙ୍କ ପ୍ରତିନିଧି ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ପ୍ରଚାର କରିଥିଲେ। ପଦଯାତ୍ରା ଶେଷରେ ବନ୍ଧକଟା ହାଟ ପଡ଼ିଆରେ ଏକ ଦଳୀୟ ସଭା ଆୟୋଜିତ ହୋଇଥିଲା। ସେହିଭଳି ଅପରାହ୍ନରେ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀଙ୍କୁ ନେଇ ବିଶାଳ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ଯାତ୍ରା କରାହୋଇଅଛି। ସେଥିରେ ମୁଁ ଦେଖୁଛି ମୋର ବହୁତ ସମର୍ଥିତ ବହୁତ ଲୋକ ସହଯୋଗ କରିଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି।
ଏଟା ଜନସମ୍ପର୍କ ପଦଯାତ୍ରା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ହେଲା ଏ ରାଜ୍ୟର ଶାସନ ଡୋରି ନିଜ ହାତରେ ଦେଇଛନ୍ତି, ସୁଶାସନ ଦେଇ ଆସିଛନ୍ତି ଲୋକମାନଙ୍କୁ। ତେଣୁ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ବିଗତ ଦିନରେ ଯାହା ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ରହିଛି, ସେଗୁଡ଼ିକ ବିଷୟରେ ଲୋକଙ୍କୁ ସ୍ମରଣ କରାଇଦେଲୁ।